ନମସ୍କାର, ସୁସ୍ୱାଗତମ। ଶିଶୁ ହେଉଛନ୍ତି କୋମଳମତି। ତାଙ୍କ ମନରେ ମଧ୍ୟ ଅସୁମାରୀ ସ୍ୱପ୍ନ ଜାଗିଥାଏ। ତେବେ ତାଙ୍କ ସେଇ କୋମଳମତି ମନକୁ ନେଇ ଆଜି ଏକ ଶିଶୁ କବିତା ଆବୃତ୍ତି କରିବା। କବିତାର ଶୀର୍ଷକ ହେଲା ଜହ୍ନ ରାଇଜରେ କରିବୁ ଘର। କବିତାର ଶୀର୍ଷକ ଜହ୍ନ ରାଇଜରେ କରିବୁ ଘର। ଜହ୍ନ ରାଇଜରେ କରିବୁ ଘର, ହସୁଥିବୁ କିରି କିରି। ଜହ୍ନ ରାଇଜରେ କରିବୁ ଯେ ଘର, ହସୁଥିବୁ କିରି କିରି। ତୋଫା ଆଲୁଅରେ ମୁହଁ ପଖାଳିବୁ, ଚାଲୁଥିବୁ ଥିରି ଥିରି। ତୋଫା ଆଲୁଅରେ ମୁହଁ ପଖାଳିବୁ, ଚାଲୁଥିବୁ ଥିରି ଥିରି। ଆମେ ହେବୁ ବୀର ସୈନିକ, ମନେ ଜଗାଇବୁ ମହକ। ଆମେ ହେବୁ ବୀର ସୈନିକ, ମନେ ଜଗାଇବୁ ମହକ। ଆଶାର ଆଲୋକ ବୁଣିବୁ ଜୀବନେ, ଆଶାର ଆଲୋକ ବୁଣିବୁ ଜୀବନେ, ରାହା ଫିଟାଇବୁ ନୂଆ। ଫୁଲର ସୁଗନ୍ଧ ଲେପି ଜନମନେ ହେବୁ ସଭିଙ୍କର ସାହା। ଫୁଲର ସୁଗନ୍ଧ ଲେପି ଜନମନେ ହେବୁ ସଭିଙ୍କର ସାହା। ଆମେ ଯେ ନୂତନ ସପନ, ସହିବୁ ଅନେକ କଷଣ। ଆମେ ଯେ ନୂତନ ସପନ, ସହିବୁ ଅନେକ କଷଣ। ଗଙ୍ଗା ସମ ବହି ହରିବୁ ପାପକୁ, ଗଙ୍ଗା ସମ ବହି ହରିବୁ ପାପକୁ, ନିର୍ମଳ ଧାରାରେ ବହି। ତେଜି ଦୋଷ ଗୁଣ ରଚିବି ପୁଣ୍ୟକୁ, ଦୁଃଖ କଷ୍ଟ ସବୁ ସହି। ତେଜି ଦୋଷ ଗୁଣ ରଚିବୁ ପୁଣ୍ୟକୁ, ଦୁଃଖ କଷ୍ଟ ସବୁ ସହି। ଆମେ ସ୍ୱଚ୍ଛ ଝରଣା ଜଳ, ମଧୁର ଶବ୍ଦ କଳ କଳ। ଆମେ ସ୍ୱଚ୍ଛ ଝରଣା ଜଳ, ମଧୁର ଶବ୍ଦ କଳ କଳ। ନାହିଁ ଆମ ମନେ ଛନ୍ଦ କପଟ, ନାହିଁ ଆମ ମନେ ଛନ୍ଦ କପଟ, ନିଷ୍କପଟ ନିରଳସ। ମନ ଖୋଲା ହସ ଆମ ପରିଚୟ, ନାହିଁ କିଛି ଅବଶୋଷ। ମନ ଖୋଲା ହସ ଆମ ପରିଚୟ, ନାହିଁ କିଛି ଅବଶୋଷ, ନାହିଁ କିଛି ଅବଶୋଷ। ଆମେ ଯେ ଦେଶର ଭବିଷ୍ୟ, ମନେ ନାହିଁରେ ଆଳସ୍ୟ। ଆମେ ଯେ ଦେଶର ଭବିଷ୍ୟ, ମନେ ନାହିଁରେ ଆଳସ୍ୟ, ମନେ ନାହିଁରେ ଆଳସ୍ୟ। ଧନ୍ୟବାଦ, ନମସ୍କାର।